ନୀତିକାନ୍ତି ଏକ କେମିତି ଠିକ୍ ନିର୍ଦ୍ଧାରିତ ସମୟରେ ହେବ ଏବଂ ଆମର ଯେଉଁ ନୀତିଟା କଣ୍ଟ୍ରୋଲ ହେବ। ବର୍ତ୍ତମାନ 11 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ବଡ଼ 1 ଘଣ୍ଟା ତାଙ୍କ ମହାପ୍ରଭୁଙ୍କ ପୌଢ଼ କରାଯିବ, ଠିଆ ପୌଢ଼ ହେବେ ଠାକୁର। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟା ଲାଗି ରାତ୍ର 4ଟା ଭିତରେ ଆମେ ସାରିବୁ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ଅବକାଶ, ତାପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ସରିସାରିଲା ପରେ ଆମର ତାପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇକରି ମହାପ୍ରଭୁ ବିଜେ ହେବେ। ଆମେ 8:30ରେ ପହଣ୍ଡିର ବ୍ୟବସ୍ଥା ହେଇଛି ଏବଂ ଦିନ ରାତ୍ର ସନ୍ଧ୍ୟା ଅପରାହ୍ନ 3:30ରେ ମହାପ୍ରଭୁ ରଥ ଟଣା ହେଇଛି। ଆମେ ଭାବୁଛୁ ରଥ ଟଣା 2ଟା ଭିତରେ ହେବ, କାହିଁକିନା ଘଣ୍ଟା ପୂର୍ବରୁ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା ଆମ ଭିତରେ ହେଇଛି। ଏବଂ ଆଜି ଯେଉଁ ଛତିଶା ନିଯୋଗ ବୈଠକ ଅଛି, ବର୍ତ୍ତମାନ ରଥ ଯେଉଁମାନେ ଟାଣିବେ, ଯେଉଁ ସେବାୟତ ଭାଇମାନେ, ସେଠି କେମିତି ପାଣିର ବ୍ୟବସ୍ଥା କରାଯିବ ଏବଂ ପାଣି ସବୁ ସମୟରେ ପଡ଼ିକି ଥଣ୍ଡା ରହିବ ଯେମିତି ଦାଣ୍ଡ, ସେ ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ଜାଗାରେ ବିଭିନ୍ନ ଜାଗାରେ ସେଟ୍ କରାଯିବ ରେଷ୍ଟ ନେବା ପାଇଁ ଯେଉଁମାନେ ସେବାୟତମାନେ, ସେଇ ବ୍ୟବସ୍ଥା ବି କରାଯାଇଛି। ଏବଂ ରଥ ଟାଣିଲା ପରେ ପହଞ୍ଚିଲା ପରେ ମହାପ୍ରଭୁଙ୍କ ପାଖରେ 3ଟା ସିଢ଼ି ଲାଗିବ ସବୁ ରଥରେ, ସେ ବୟସ୍କ ସେବାୟତ ପାଳିଆମାନେ ଯାଇକରି ସେବା କରିବା ପାଇଁ ଏ ସମସ୍ତ ବନ୍ଦୋବସ୍ତ କରିବା ଦ୍ୱାରା ମୁଖ୍ୟ ପ୍ରସାଦ ସମସ୍ତ ସହମତ କରିଛନ୍ତି। ଏବଂ କେତେ ଲୋକ ରଥ ଟାଣିବେ ଏ ସମସ୍ତ ବିଷୟରେ 4:30 ବେଳେ ସେ ବୈଠକରେ ଆଜି ଛତିଶା ନିଯୋଗ ବୈଠକରେ ଆଜି ଆଲୋଚନା ହେଇକି ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏବଂ ଯେଉଁଭଳି ଭାବରେ ସେ ବି ନିଜେ କହିଲେ, ଗଲାଥର ବି ଭଲ ଭାବରେ ରଥଯାତ୍ରା ହେଇଯାଇଥିଲା ଏବଂ ତାଠୁ ଆହୁରି ଭଲ ଭାବରେ କେମିତି ମହାପ୍ରଭୁଙ୍କ ଯାତ୍ରା ହେବ ସେଥିପ୍ରତି ସମସ୍ତେ ସହଯୋଗ କରନ୍ତୁ। ଆମେ ବି ସମସ୍ତ ସହଯୋଗର ପ୍ରତିଶ୍ରୁତି ଦେଇଛୁ।
ସବୁ ସେବାୟତ ମାନେ ତ ଏଗ୍ରି ଅଛନ୍ତି, କାହିଁକି?
ସମସ୍ତ ଶୁଣନ୍ତୁ, ସମସ୍ତ ସେବାୟତମାନେ ଟାଣିବାକୁ ଅଛନ୍ତି, ତେଣୁକରି ଆମେ ବି ଚାହୁଁଛୁ ତା ଭିତରେ ପୁଲିସ ଭାଇମାନେ ଯେଉଁ ଆସିବେ ସେମାନଙ୍କୁ ସେ ସୁଯୋଗ ଦିଆଯାଉ, ସେମାନେ ଜୋତା ଖୋଲିକିରି ମହାପ୍ରଭୁଙ୍କର ରଥ ଟାଣିବା ପାଇଁ।